ଉତ୍ତରଦାୟୀ।
ସାର୍, ସାର୍ ନମସ୍କାର।
ରୋହନ।
ସାର୍, ଶୁଣିଲି ଦୀପାର ଆକ୍ସିଡେଣ୍ଟ ହେଇଛି, କେମିତି ଅଛି ସାର୍?
ଆଇସିୟୁରେ ଅଛି, ଆସ।
ସାର୍, ତାଙ୍କ କଣ୍ଡିସନ୍ କେମିତି ଅଛି?
ଠିକ୍ ନାହିଁ।
ସାର୍, ଗାଡ଼ିଟା ବାଟରେ ଅଛି, ଗାଡ଼ିର କିଛି ହେଇନି, ଅଥଚ ତାଙ୍କ କଣ୍ଡିସନ୍ ଏତେ ସିରିୟସ୍ ହେଲା କେମିତି?
ଆଶ୍ଚର୍ଯ୍ୟ କଥା, ଗାଡ଼ି କେଉଁଠି ଡ୍ୟାସ୍ ହେଇନି, ବାଜିନି, କିନ୍ତୁ ଇଏ ଏଠି ଏତେ ସିରିୟସ୍।
ତାହେଲେ ପ୍ରକୃତ ଘଟଣା କ'ଣ ହେଇଛି?
କେମିତି ଜଣାପଡ଼ିବ? ତା ସେନ୍ସ ଆସିଲା ପରେ ହିଁ ଜଣାପଡ଼ିବ କେଉଁଠି କ'ଣ ହେଇଥିଲା। ମୋତେ କିନ୍ତୁ ଲାଗୁଛି ରୋହନ, ଗାଡ଼ିରୁ ଓହ୍ଲେଇଲା ପରେ ଏ ମିସାଫ ହେଇଛି।
ତାମାନେ ଆକ୍ସିଡେଣ୍ଟ ହେଇନି, ଆକ୍ସିଡେଣ୍ଟ କରିଦିଆହେଇଛି।
ହଁ ରୋହନ, ମୁଁ ବି ସେଇଆ ଭାବୁଛି।
ତାମାନେ ଏମିତି କିଏ କରିଥାଇପାରେ? କ'ଣ ଭାବୁଛନ୍ତି?
ରୋହନ, ଏ ଘଟଣାରେ ବିଶ୍ୱଜିତ ରାୟଚୌଧୁରୀର ହାତ ନିଶ୍ଚୟ ଅଛି।
ମୁଁ ବି ସେୟା ଭାବୁଛି।
ନମସ୍କାର।
ନମସ୍କାର।
ସେନ୍ସ ଫେରିଲାଣି?
ନାଇଁ ସାର୍।
ତାଙ୍କ ଗାଡ଼ିଟାକୁ ନେଇକି ମୁଁ ପୋଲିସ ଷ୍ଟେସନରେ ରଖିଛି। ଆଶ୍ଚର୍ଯ୍ୟର କଥା, ଗାଡ଼ିରେ ଦାଗଟେ ବି ହେଇନି, ଅଥଚ ଇଏ ଏତେ ସିରିୟସ୍।
ଇନ୍ସପେକ୍ଟର, ଗାଡ଼ିରେ ସେ ଥିଲାବେଳେ ଆକ୍ସିଡେଣ୍ଟ ହେଇନି। ମୋତେ ତ ଲାଗୁଛି ଯେ ସିଏ ଗାଡ଼ିରୁ ଓହ୍ଲେଇଲା, ତାପରେ ଆଉ କେଉଁ ଗାଡ଼ି ଆସିକି ହଉ କିମ୍ବା ଅଦରୱାଇଜ୍ ତାପରେ ହିଁ ଆକ୍ସିଡେଣ୍ଟ।
ଏକ୍ଜାକ୍ଟଲି, କାହିଁକିନା ମୁଁ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲି ସେଟା ଗୋଟେ ସ୍ପଟ୍ ଦେଖିଲି, ଯେଉଁଟାକି ବ୍ଲଡ଼ର ସ୍ପଟ୍। ତା ମାନେ ଦୀପା ଗାଡ଼ିରେ ଥିଲା ଅବସ୍ଥାରେ ଆକ୍ସିଡେଣ୍ଟ ହେଇନି। ଦୀପା ଗାଡ଼ିରୁ ଓହ୍ଲେଇଛି, ଦୌଡ଼ିଛି, ତାକୁ ଆଉ ଗୋଟେ ଗାଡ଼ି ଆସି ଡ୍ୟାସ୍ କରିଛି, ଯେଉଁଟାକି ଆକ୍ସିଡେଣ୍ଟର ଫ୍ରେମ୍ ସେମାନେ କରିଛନ୍ତି, ରୂପ ଦେବାକୁ ଚେଷ୍ଟା କରିଛନ୍ତି। କଥା ହେଲା, ଏମିତି କରିଥିବ କିଏ?
ବିଶ୍ୱଜିତ ରାୟଚୌଧୁରୀ। କାରଣ ଦୀପା ମୋତେ ଆଗରୁ ବି କହିଛି ଯେ ଏ ବିଶ୍ୱଜିତ ରାୟଚୌଧୁରୀ ତାକୁ ବାରମ୍ବାର ଧମକ ଦେଉଥିଲା।
Good morning, Mr. Raychaudhuri.
Morning. ଆରେ ଇନ୍ସପେକ୍ଟର, ଆସନ୍ତୁ ଆସନ୍ତୁ, ବସନ୍ତୁ।
Thank you sir. Mister Raychaudhuri, ମୁଁ ଦୀପାର ଆକ୍ସିଡେଣ୍ଟ କେସ୍ ବିଷୟରେ ଆପଣଙ୍କୁ କିଛି ପଚାରିବାକୁ ଆସିଛି।
ଦୀପା accident case?
ଆପଣ ଜାଣିନାହାନ୍ତି ଦୀପାର ଆକ୍ସିଡେଣ୍ଟ ହେଇଛି ବୋଲି?
କେଉଁ ଦୀପା କଥା କହୁଛନ୍ତି?
ସେଇ ଦୀପା ଯିଏ ଆପଣଙ୍କ କମ୍ପାନୀ ପାଇଁ ମଡେଲିଂ କରୁଥିଲା।
ଓ, ମଡେଲ ଦୀପା କଥା କହୁଛନ୍ତି। କ'ଣ ହେଇଛି ତାର? ଆକ୍ସିଡେଣ୍ଟ ହେଇଛି?
ସରପ୍ରାଇଜିଂ, ଦୀପାର ଆକ୍ସିଡେଣ୍ଟ ହେଇଛି ଏ ଖବର ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି?
ଦେଖନ୍ତୁ, ସେ ଆମ ପାଇଁ ମଡେଲିଂ କରୁଥିଲା, ବର୍ତ୍ତମାନ ସେ ଆଉ ଆମ ମଡେଲ ନୁହଁ। ତା ସାଙ୍ଗେ ଆମର ସମ୍ପର୍କ ନାହିଁ, ଆମେ ତା ଖୋଜ ଖବର ରଖିବୁ କାହିଁକି?
ହଁ, ହେଲେ ମୁଁ ଯାହା ଶୁଣିଲି ଯେ ଆପଣ ତା ପାଖକୁ ରେଗୁଲାରଲି ଖବର ପଠାଉଥିଲେ ପୁଣି ସେ ଆପଣଙ୍କ କମ୍ପାନୀରେ କାମ କରିବା ପାଇଁ।
ଭୁଲ ଶୁଣିଛନ୍ତି ଆପଣ। ଆମର କମ୍ପାନୀ ପାଇଁ ମଡେଲ ସିଲେକ୍ଟ ହେଇସାରିଛି। ତା ଛଡ଼ା ରୟାଲ ଗାର୍ମେଣ୍ଟସ୍ ପାଇଁ ମଡେଲ ମାନେ କମ୍ପିଟ୍ କରନ୍ତି। ଫର୍ କାଇଣ୍ଡ ଇନଫର୍ମେସନ୍, କମ୍ପାନୀ ତାଙ୍କ ପଛରେ ଗୋଡ଼ାଏନି।
ମିଷ୍ଟର ରାୟଚୌଧୁରୀ, ମୋ ଇନଭେଷ୍ଟିଗେସନରୁ ଏକଥା ବି ମୁଁ ଜାଣିବାକୁ ପାଇଲି ଯେ ଆପଣ ଖାଲି ଦୀପା ପାଖକୁ ଲୋକ ପଠାନ୍ତିନି, ତାକୁ ଧମକ ବି ଦିଅନ୍ତି।
ଇନ୍ସପେକ୍ଟର, ଆପଣ ସମ୍ପୂର୍ଣ୍ଣ ଭୁଲ ଖବର ପାଇଛନ୍ତି। ବିଶ୍ୱଜିତ ରାୟଚୌଧୁରୀ ଆଣ୍ଟି ସୋସିଆଲ ନୁହେଁ ଯେ ସେ କାହାକୁ ଧମକ ଦବ। ଏସବୁ ଇନଫର୍ମେସନ ଆପଣ କୋଉଠୁ ପାଉଛନ୍ତି ନା ନିଜେ ମନଗଢ଼ା କାହାଣୀ ଗଢ଼ି ମୋ ପାଖକୁ ଚାଲି ଆସୁଛନ୍ତି? କ'ଣ ଆପଣଙ୍କ ଉଦ୍ଦେଶ୍ୟ? ମୋତେ ଡିଷ୍ଟର୍ବ କରିବା, ମୋ ସମୟକୁ ବର୍ବାଦ କରିବା?
ମିଷ୍ଟର ରାୟଚୌଧୁରୀ, ଦୀପାର ଆକ୍ସିଡେଣ୍ଟ ହେଇଛି, ସେ ହସ୍ପିଟାଲାଇଜଡ ହେଇଛି ଆଉ କଣ୍ଡିସନ ଭାରି ସିରିୟସ୍। ଆଉ ସେଇ କେସ୍ର ଇନଭେଷ୍ଟିଗେସନ ମୁଁ ରଙ୍ଗା ପାଇକରାୟ କରୁଛି।
ସୋ what? ତାର ଆକ୍ସିଡେଣ୍ଟ ହେଇଥାଇପାରେ, ସେଥିରେ ମୋର ସମ୍ପର୍କ କ'ଣ?
ସମ୍ପର୍କ ଅଛି ମିଷ୍ଟର ରାୟଚୌଧୁରୀ। ଆକ୍ସିଡେଣ୍ଟ କେସ୍ ପଛରେ ଆପଣଙ୍କର ହାତ ଅଛି ବୋଲି ସନ୍ଦେହ କରାଯାଉଛି। ନହେଲେ ମୁଁ ଏଠି କ'ଣ ପାଇଁ ଆସିଥାନ୍ତି? ଦେଖନ୍ତୁ ମିଷ୍ଟର ରାୟଚୌଧୁରୀ, କୌଣସି ମନଗଢ଼ା କାହାଣୀ ନେଇ ଆପଣଙ୍କ ପାଖକୁ ଆସିବା କି ଆପଣଙ୍କୁ ଡିଷ୍ଟର୍ବ କରିବାଟା ମୋ ଭଳିଆ ଗୋଟେ ପୋଲିସ ଅଫିସରର କର୍ତ୍ତବ୍ୟ ନୁହେଁ, ଆଉ ସେଇଟା ମୁଁ କେବେ ବି କରେନି। ମୁଁ ଏଠିକି ଆସିଛି ପ୍ରପର ଇନଭେଷ୍ଟିଗେସନ କରିବାକୁ, ପ୍ରକୃତ ସତଟା ବାହାର କରିବାକୁ, ଆସାମୀକୁ ଗିରଫ କରିବାକୁ। ମିଷ୍ଟର ରାୟଚୌଧୁରୀ, ଦୀପାର ଆକ୍ସିଡେଣ୍ଟ ହେଇନି, ଆକ୍ସିଡେଣ୍ଟ କରାହେଇଛି।
ଇନ୍ସପେକ୍ଟର, ମୁଁ ଦେଖୁଛି ବିଭିନ୍ନ ଆଳରେ ଆପଣ ମୋ ପାଖକୁ ଆସି ମୋତେ ଡିଷ୍ଟର୍ବ କରୁଛନ୍ତି। କାହାର କ'ଣ କୋଉଠି ହେଲା ମୋତେ ପଚାରିବା ମାନେ କ'ଣ? ମୁଁ ଆପଣଙ୍କ ଏସ୍ପିକୁ ଜଣାଉଛି, ୟା ପରେ ଭ୍ୟାଲିଡ୍ ରିଜନ୍ ନଥାଇ ଯଦି ଆପଣ ମୋ ପାଖକୁ ଆସନ୍ତି, ମୁଁ ଆପଣଙ୍କ ଅଥରିଟିକୁ ଲେଖିବାକୁ ବାଧ୍ୟ ହେବି। You can go now.
Cool down, cool down sir. ଦେଖନ୍ତୁ ମିଷ୍ଟର ରାୟଚୌଧୁରୀ, କାରଣ ନଥାଇ ରଙ୍ଗା ପାଇକରାୟ କାହା ପାଖକୁ ଯାଏନି କି କାହାକୁ ଡିଷ୍ଟର୍ବ ବି କରେନି। ଏକଥା ମୋ ଅଥରିଟି ବି ଜାଣିଛନ୍ତି। ପୋଲିସ ତା ଡ୍ୟୁଟି କରୁଛି ମିଷ୍ଟର ରାୟଚୌଧୁରୀ। ଏ ଦେଶର, ଏ ରାଜ୍ୟର ଜଣେ ଶୃଙ୍ଖଳିତ ଆଉ ରେସ୍ପନ୍ସିବଲ୍ ନାଗରିକ ହିସାବରେ ଆପଣଙ୍କ ଡ୍ୟୁଟି ହେଲା ଆପଣ ପୋଲିସକୁ କୋଅପରେଟ୍ କରିବେ। I think you understand. ଆସିବି, ପୁଣି ଆସିବି, ଯାହାକୁ ଆପଣ ଡିଷ୍ଟର୍ବ ବୋଲି କହୁଛନ୍ତି ତାକୁ କରିବାକୁ। Bye, have a good day. Bye bye sir.
Disgusting.
Oh my God!
Doctor, what should be done?
Relax, ଶେଷ ଚେଷ୍ଟା ତ କରିବାକୁ ପଡ଼ିବ।
Yes doctor, please.
Injection ready କର। Relax doctor.
ବାବା, ପାଇଗଲି ବାବା, ଆମ ଦୀପାକୁ ପାଇଗଲି। ତମେ ଦାୟିତ୍ୱ ଦେଇଥିଲ ତ କେମିତି ନ ପାଆନ୍ତି? ବହୁତ କଷ୍ଟ ଦେଲା ବାବା, ତଥାପି ମୁଁ ପାଇଗଲି। ହେଲେ ମୋତେ ଚିହ୍ନିବାକୁ ଦୀପା ତର ପାଇଲାନି। ସମୟ ଆମ ସାଙ୍ଗେ ଖେଳିବ ପରା, ଆଗରୁ ବି ଖେଳିଛି। ମୁଁ ବିଦେଶ ଚାଲିଗଲି ପାଠ ପଢ଼ିବାକୁ, ହେଲେ ଏଠିକି ଯେତେବେଳେ ଆସିଲି ତମକୁ ପାଇଲି, ଏଇଠି ପାଇଲି। ଆଉ ଆଜି ମୋ ଭଉଣୀକୁ ଯେତେବେଳେ ପାଇଲି, ମେଡିକାଲ ବେଡ୍ରେ ପାଇଲି ବାବା। ଖେଳୁ ଖେଳୁ ବାବା, ସମୟ ଖେଳୁ। ଯଦି ବ୍ଲେସିଂ ଦେବାର ଅଛି ମୋ ସାନ ଭଉଣୀକି ଦିଅ, ଦୀପାକୁ ଦିଅ, ତାର ଦରକାର ବାବା। ମେଡିକାଲ ବେଡ୍ରେ ପଡ଼ିଛି, ଆଖି ବୁଜିକି ପଡ଼ିଛି, ତାକୁ ଭଲ କରିଦିଅ। ମୋର ପରା ତାକୁ ୱିଲ୍ ଦେବାର ଅଛି। ଆଉ ମୋର କିଛି ଦରକାର ନାହିଁ ବାବା, ମୋତେ ବହୁତ କଥା ଦେଇଛ, ମୋତେ ମଣିଷ କରିଛ, ଗୋଟେ ଡାକ୍ତର କରିଛ, ହେଲେ ତମ ବ୍ଲେସିଂ ଦୀପାକୁ ଲୋଡ଼ା ବାବା। ତାକୁ ଟିକେ ଦେଖ, ସେ ଆଖି ଖୋଲୁ। ସରି ବାବା, ମତେ ତମେ ସବୁବେଳେ କହିଛ ଯେ ତୁ କାନ୍ଦିବୁନି। ଆଜି ବାବା ତମ କଥା ମୁଁ ରଖିପାରିବିନି, ମୁଁ ରଖିପାରିବିନି ବାପା, ଆଜି ପାରୁନି ବାବା, ଆଜି ମୁଁ ପାରୁନି। କାହିଁକି ପାରୁନି? ପାରୁନି ବାବା, ଆଜି ପାରିବିନି।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ମୀନା କହୁଛି। ଲିତୁ ଆପଣଙ୍କ ଘରକୁ ଯାଇଛି ମ୍ୟାଡ଼ାମ୍? ହଁ, ଲିତୁ ସକାଳୁ କୁଆଡ଼େ ପଳେଇଛି ମ୍ୟାଡ଼ାମ୍। ହଁ, ଗଲାବେଳେ ଗୋଟେ ଚିଠି ଲେଖି ଦେଇ ଯାଇଛି ଯେ ସେ ଆଉ ଆଶ୍ରମକୁ ଫେରିବନି। ହଉ ମ୍ୟାଡ଼ାମ୍, ରହୁଛି, ନମସ୍କାର।
ମମି, ମମି,
କ'ଣ ହେଲା?
ମମି, ଜଲ୍ଦି ଦେଖିବ ଆସ।
ଯାଉଛି ଯାଉଛି, ରହ ଟିକେ। ହେଇଠି ଶୁଭୁଛି? ଆରେ ତମକୁ ଶୁଭୁଛି?
ଆରେ କ'ଣ ହେଇଛି, କାହିଁ ଚିଲ୍ଲଉଛ? ହଁ, ଯାଉଛି ପରା।
ଟିକେ ଜଲ୍ଦି ଆସ ତ।
କ'ଣ ଶାଶୁ ମା, ଏମିତି ଚାହିଁଛନ୍ତି କ'ଣ? ବନ୍ଦାଣ ଥାଳି ଆଣନ୍ତୁ, ବନ୍ଧେଇକି ଘରକୁ ନିଅନ୍ତୁ।
ହଁ ହଁ ସରସ୍ୱତୀ, ଆରେ ତମେ ଚାହିଁଛ କ'ଣ? ବୋଉ ପରା ବାହା ହେଇକିରି ଦୁଆରେ ଠିଆ ହେଲାଣି। ଯା ଯା ଯା, ଟିକେ ବନ୍ଦାପନା କରିଦିଅ ଯା। ଆରେ ତମେ ଚାହିଁଛ କ'ଣ? ପୁଅ ବୋଉ ପୁରା ବାହା ହେଇକିରି ଆସି କେତେବେଳୁ ଦୁଆରେ ଠିଆ ହେଲେଣି। ଯା ଟିକେ ବନ୍ଦାପନା କରିଦିଅ ଯା।
ଏଠି ଇଏ କି ଫାର୍ସ ଚାଲିଛି ଶୁଣେ?
ଫାର୍ସ? ଆରେ ନାଇଁ ନାଇଁ, ଇଏ ହେଉଛି ରିଅଲ ଡ୍ରାମା। ପୁଅ ବୋଉ ବାହା ହେଇସାରିକିରି ଘରକୁ ଆସିସାରିଲେଣି। ମା ହିସାବରେ ତମର ଯେତିକି କର୍ତ୍ତବ୍ୟ କରିବା କଥା ତାହା କରିଦିଅ। ଆରେ ବାହା ହେଇସାରିକିରି ଦୁଆର ମୁହଁକୁ ଆସିସାରିଲେଣି ଯେତେବେଳେ, ଘର ଭିତରକୁ ପଶିବାକୁ ଆଉ କେତେ ସମୟ? ଯାହା କରିବାର ଅଛି କରିଦିଅ ନା। ଯା ଯା ଯା, ବନ୍ଦାପନା ଟିକେ କରିଦିଅ ଯା।
ବନ୍ଦାପନା ନା ଛେନା ଗୁଡ଼, ମୁଁ ଏସବୁ କିଛି କରିପାରିବିନି। ଅମିତ, ତୋର କେମିତି ସାହସ ହେଲା ଏସବୁ କାମ କରିବାକୁ?
ଏ ଘର ଏକା ତମର ନୁହେଁ ମମି, ମୋର ବି ଏଠି ଅଧିକାର ଅଛି।
ମୁଁ ଜାଣିଥିଲି ଶାଶୁ ମା ଏଇ ପ୍ରୋବ୍ଲେମ୍ ହବ, ସେଇଥିପାଇଁ ତ ସେଇଦିନ ଆସିଥିଲି ଆଉ କହିଥିଲି ମୋ ପାଇଁ ଗୋଟେ ରୁମ୍ ରଖିବାକୁ। ଏବେ ଲାଗୁଛି ନିଜ କାମ ନିଜେ କରିବାକୁ ପଡ଼ିବ।
ଶୁଣ, ତତେ ମୁଁ ସିଧା ସିଧା କହିଦଉଛି, ତୋର ଯଦି ଭଲ ଗତି ଅଛି ତାହେଲେ ଚୁପଚାପ ଏଠୁ ଚାଲିଯା, ନଚେତ୍।
ନଚେତ୍? ନଚେତ୍ କ'ଣ କରିବ? ମମି ଦେଖ, ତମେ ବନ୍ଦେଇକି ନ ନେଇପାର, କିନ୍ତୁ ଏମିତି ଅପମାନିତ କରନି। ଲିତୁ ଏ ଘରର ବୋହୂ ହେଇସାରିଛି ମମି। ତମେ ଯଦି ତା ସମ୍ମାନ ରଖିବନି, ସିଏ ବି ତମ ସମ୍ମାନ ରଖିବନି। ବରଂ ଭଲ ହବ ନିଜ ସମ୍ମାନ ନିଜ ପାଖରେ ରଖ। ଆସ ଲିତୁ।
ଶାଶୁ ମା ଏମିତି ରାଗିଲେ ଜୀବନ ସାରା କେମିତି ଚଳିବା କହିଲ?
କ'ଣ ହେଲା ମୀନା? ନମସ୍କାର ମ୍ୟାଡ଼ାମ୍। କୁସୁମ ମ୍ୟାଡ଼ାମ୍ ଆସିଲେନି କି?
ନା, ତା ଦେହ ଭଲ ନାହିଁ, ସେ ଆସିନି। କ'ଣ ହେଇଛି ମୋତେ କୁହ।
ସକାଳୁ ଲିତୁ କୁଆଡ଼େ ପଳେଇ ଯାଇଛି ମ୍ୟାଡ଼ାମ୍।
ପଳେଇଛି?
ଉତ୍ତରଦାୟୀ।